ଲୁଣ ପାଇଁ ଲମ୍ବା ଲାଇନ, ସମୁଦ୍ର ଶୁଖିବାକୁ ଲାଗିଲାଣି, ଆଉ ମିଳିବନି ଲୁଣ। ଗତ କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ଅଞ୍ଚଳରେ ଏନେଇ ଗୁଜବ ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଦୋକାନ ଆଗରେ ଲୋକଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଏପରିକି ସାମାଜିକ ଦୂରତା ଭୁଲିଗଲେ ଲୋକେ। ଏଭଳି ଗୁଜବରେ ବିଶ୍ୱାସ ନ କରି ଅଯଥା ଗହଳି ନ କରନ୍ତୁ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ଗୁଜବ ସୃଷ୍ଟିକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୁଜବରେ ବିଶ୍ୱାସ ନ କରିବାକୁ କିମ୍ବା ଆତଙ୍କିତ ନ ହେବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଥିବା କହିଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଏ ଯୋଉ ଗୁଜବ ସୃଷ୍ଟି ହୋଇଛି ଯେ ଲୁଣ ମିଳୁନି, ସେଥିପାଇଁ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁରର ବିଭିନ୍ନ ସ୍ଥାନରେ, ସାମାଜିକ ଦୂରତ୍ୱକୁ ଲୋକେ ଭୁଲି ଯାଇଛନ୍ତି। ପ୍ରକୃତରେ ଏ ଗୁଜବର ସୃଷ୍ଟି କେବେଠୁ ଏବଂ କେଉଁଠୁ?
ହଁ, ଦେଖନ୍ତୁ, ଲକଡାଉନ ହେବା ଫଳରେ ଗୋଟିଏ ତ ପରିସ୍ଥିତି ସୃଷ୍ଟି ହେଇଥିଲା। ଲୋକେ ସାମାଜିକ ଦୂରତ୍ୱକୁ ମାନୁଥିଲେ, ସରକାରଙ୍କର ସମସ୍ତ କଟକଣାକୁ, ନୀତି ନିୟମକୁ ପାଳନ କରୁଥିଲେ। କିନ୍ତୁ ହଠାତ୍ ଗତ କିଛି ଦିନ ହବ ନବରଙ୍ଗପୁର ଜିଲ୍ଲାରେ ସବୁ କିଛି ଓଲଟ ପାଲଟ କରିଦେଇଛି ଏଇ ଲୁଣ। କିଛି ଲୋକ ଗୋଟିଏ ଗୁଜବ କରିଥିଲେ ଯେ ଆଗାମୀ ଦିନରେ ଆଉ ଲୁଣର ମାର୍କେଟରେ ଲୁଣ ମିଳିବ ନାହିଁ। ଏହାକୁ ନେଇକି ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ଲୋକେ ସହଜରେ ବିଶ୍ୱାସ କରି ନେଇଥିଲେ ଯେ ଆଗାମୀ ଦିନରେ ଲୁଣ ମିଳିବ ନାହିଁ। ଏନେଇ ଗତ କିଛି ଦିନ ହବ 3 ଦିନ ଧରି ଲାଗି ରହିଥିଲା ଏଇ ଗୁଜବ। ତା 2 ଦିନ ହେଲା ଗତ ରାତି ଠାରୁ ଏହା ଗୋଟେ ଭୟଙ୍କର ରୂପ ଧାରଣ କରିଛି। ଲୋକଙ୍କ ଦୋକାନ ସାମ୍ନାରେ ଯୋଉ ଘର ଗୁଡିକରେ, ଯୋଉ ବ୍ୟବସାୟୀଙ୍କର ଘର ଗୁଡିକରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଗୋଟେ ପକ୍ଷରେ ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପ୍ରଶାସନ ପକ୍ଷରୁ ମଧ୍ୟ ଭିଡକୁ କଣ୍ଟ୍ରୋଲ କରିବା ପାଇଁ, ଯୋଉ ଭିଡକୁ ହଟେଇବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରଚେଷ୍ଟା କରାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆମକୁ ବର୍ତ୍ତମାନ କରୋନା ସହିତ ଲଢିବାକୁ ହେଲେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ ପଡିବ। ଏସବୁକୁ ନଜର ରଖି ଜିଲ୍ଲାପାଳ ମଧ୍ୟ ଗୋଟେ
ଫାଲ୍ଗୁନି, ଯିଏ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯିଏ ଗୁଜବ ସୃଷ୍ଟି ଏଭଳି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପ୍ରକୃତରେ ଗୁଜବ କେଉଁମାନେ ସୃଷ୍ଟି କରିଛନ୍ତି ତାଙ୍କୁ ବର୍ତ୍ତମାନ ଟ୍ରେସ୍ କରିବା ଆରମ୍ଭ କଲାଣି କି ପ୍ରଶାସନ?
ହଁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ସୁଧୁରିବାରେ ଲାଗିଲାଣି। ଯୋଉ ଭିଡ ଥିଲା ତାକୁ ପୋଲିସ ପକ୍ଷରୁ ଭିଡକୁ ନିୟନ୍ତ୍ରଣ କରାଯାଇଛି ଏବଂ ତନାଘନା ମଧ୍ୟ ଆରମ୍ଭ ହେଇଯାଇଛି ଯେ କେଉଁଠୁ କେଉଁ ଜାଗାରୁ ଏଇ ଗୁଜବଟି ପ୍ରସାର ହେଇଥିଲା, ଆର ମୁଖ୍ୟ ପୁରୋଧା କିଏ, ଯିଏ କିଏ କାହା ମସ୍ତିଷ୍କରେ ଏଭଳି ବିକୃତ ଯୋଜନା ଆସିଥିଲା, ସେ ଲୋକଙ୍କୁ ମଧ୍ୟ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ଅନ୍ୟପଟେ ଫାଲ୍ଗୁନି, ଯଦି ସାଧାରଣ ଲୋକଙ୍କ କଥା କହିବା, ସେମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହେଲେଣି କି ନା? ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଲୋକଙ୍କର ଲମ୍ବା ଲାଇନ ଲାଗିଛି ଦୋକାନ ଗୁଡ଼ିକ ସାମ୍ନାରେ ଏବଂ ସମସ୍ତେ ସାମାଜିକ ଦୂରତ୍ୱ ମଧ୍ୟ ଭୁଲି ଯାଇଛନ୍ତି। ଯଦି ଏଇଭଳି ପରିସ୍ଥିତି ଉପୁଜେ ତାହେଲେ ଲୁଣ ମଧ୍ୟ ସର୍ଟେଜ ହେବ ମାର୍କେଟରେ। ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଗ୍ରାହକଙ୍କୁ ଆଶ୍ୱସ୍ତି କରୁଛନ୍ତି କି, ସେମାନେ ମଧ୍ୟ ବୁଝାଉଛନ୍ତି କି ଏଭଳି ପରିସ୍ଥିତି ନାହିଁ ଏବଂ ଲୋକମାନେ ଶାନ୍ତ ହୁଅନ୍ତୁ? ଏଭଳି ଦୋକାନୀମାନେ ଏଭଳି କିଛି ପଦକ୍ଷେପ ନେଉଛନ୍ତି କି ସେଠାରେ?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ, ବୁଝିଥିଲୁ, ସେତେବେଳେ ଦୋକାନୀଙ୍କର କହିବା କଥା ଥିଲା ଯେ ଲୋକଙ୍କୁ ଯେତେ ବୁଝେଇଲେ ମଧ୍ୟ ଲୋକେ ବୁଝିବାକୁ ନାରାଜ। ଯେତେ ପରିମାଣରେ ଲୁଣ ଅଛି ପ୍ରାୟ ଲୋକ କିଣି ସାରିଲେଣି, ଆଉ ଲୁଣର କୌଣସି ଅଭାବ ବି ନାହିଁ। ନବରଙ୍ଗପୁର ଜିଲ୍ଲାରେ ଲୁଣ ଯଥେଷ୍ଟ ପରିମାଣରେ ଅଛି, କିନ୍ତୁ ଲୋକେ ଶୁଣିବାକୁ ନାରାଜ ଯେ ଆଗାମୀ ଦିନରେ ଲୁଣ ବି ମିଳିବ। କିନ୍ତୁ ଲୋକେ ଗୋଟେ ବିଶ୍ୱାସ ନେଇଯାଇଛନ୍ତି, ଗୁଜବରେ ବିଶ୍ୱାସ କରି ଯାଇଛନ୍ତି ଯେ ଆଗାମୀ ଦିନରେ ଲୁଣର ଘୋର ଅଭାବ ଦେଖାଦବ, ତେଣୁ ଘରକୁ ଆଗତୁରା ଲୁଣ ଆମେ ଆଣିକି ଯଥେଷ୍ଟ ପରିମାଣରେ ରଖିବା। ଯେତେବେଳେ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଯେତେବେଳେ ପହଞ୍ଚିଲା ପରେ ସମସ୍ତ ବିଷୟ ଲୋକଙ୍କ ସହିତ ବୁଝାସୁଝା କରିବା ପରେ ପରିସ୍ଥିତିରେ କିଛିଟା ସୁଧାର ଆସିଛି ବର୍ତ୍ତମାନ।